ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଆଜି ଆମର ଚନ୍ଦକାଠାରେ ଲାଷ୍ଟ ନାଇଟ୍, ଶେଷ ରଜନୀରେ ଆଜି ଶିବାନୀ ଆଉ ସିଂହବାହିନୀର ପୁଣି ଥରେ କ୍ରିକେଟ ମ୍ୟାଚ୍, ଜୋରଦାର ଉପରେ ମ୍ୟାଚ୍ ଚାଲିଛି। ଯେହେତୁ ଆଜି ଲାଷ୍ଟ, ଆଉ ଖେଳି ହେବନି, ଆଉ ପାଖରେ କଣ୍ଟେଷ୍ଟ ପଡ଼ିବନି। ଆଜି ଶେଷ ଖେଳ, ପୁଣି କେବେ ପାଖରେ ପଡ଼ିଲେ କ୍ରିକେଟ ଖେଳ ଆରମ୍ଭ ହେବ।
ଦୁନିଆ ସେଇଟା ସେଇଠି ଭାଇ ଠିଆ ହେବେ।
ବର୍ତ୍ତମାନ ପାଇଁ ଶିବାନୀ ଗଣନାଟ୍ୟର ଟିମ୍, କ୍ରିକେଟ ଟିମ୍। ବର୍ତ୍ତମାନ ଶିବାନୀର ବୋଲିଂ ପଡ଼ିବ ବୋଧେ ଫାଇନାଲ୍ ବର୍ତ୍ତମାନ ତାଙ୍କର। ଯାତ୍ରା ଶିବାନୀ ଗଣନାଟ୍ୟର କ୍ରିକେଟ ଟିମ୍, ଆପଣମାନେ ଦେଖି ଜାଣିପାରୁଥିବେ। ଭାଇଙ୍କର ଢେର ସବୁ ନାଁ ବି ମୁଁ ଜାଣିନି, ରାଜୁ ଭାଇ ଜାଣିଛି, ନିମେଇ ଜାଣିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖେଳ ଷ୍ଟାର୍ଟ ହେଇଯିବ। ଯେହେତୁ ଆଜି ଆମ ଲାଷ୍ଟ ନାଇଟ୍, ଆଉ ପାଖାପାଖି କଣ୍ଟେଷ୍ଟ କେବେ ପଡ଼ିବ, ପୁଣି ଭାଇମାନଙ୍କ ସହିତ କ୍ରିକେଟ ଖେଳ ହେବ। ଇଏ ଆମର ଗୋଟେ ଭାଇଚାରା ସୃଷ୍ଟି। ବର୍ତ୍ତମାନ ପାଇଁ ସେପଟେ ଖେଳ ପାଇଁ ପପିଆର ହେଲା, ଏପଟେ ଆମର ରିଲ୍ସ କରିବା ପାଇଁ ପପିଆର।
2025ର ଟ୍ରେଣ୍ଡିଂ।
ଟ୍ରେଣ୍ଡିଂ।
ମୋବାଇଲ ପଛରେ କ'ଣ ଅଛି?
ହଁ, ମୋବାଇଲ ପଛଆଡ଼େ ତ ସବୁ ରହିବ ନା, ନିହାତି ମୋବାଇଲ ପଛଆଡ଼େ ସବୁ ଜିନିଷ ରହିବ। ଆଉ
ଆରେ ଭାଇ, ପଇସା ଦଉନୁ।
ମାନେ ମୋବାଇଲ ପଛଆଡ଼େ ମୁଁ ପଇସା ରଖିଛି ବୋଲିକି ମାନେ ମିଛରେ ବି କ୍ୟାମେରା ଆଗରେ କହୁଛନ୍ତି, ଭାଇ ମୋ ପଇସାଟା ଦଉନ୍ତୁ। ଆପଣମାନେ କୁହନ୍ତୁ। ବର୍ତ୍ତମାନ ପାଇଁ ଖେଳ ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଶିବାନୀ ଗଣନାଟ୍ୟ ସିଂହବାହିନୀର ବ୍ୟାଟିଂ। କୁନା ସାର୍ ଆଉ ଗୁଡୁ ଗଲେ ବ୍ୟାଟିଂ କରିବାକୁ, ଆଉ ଏପଟେ ଆମର ଶିବାନୀର ବୋଲିଂ ପାଇଁ ପ୍ରଥମ ବଲ୍। ପ୍ରଥମ ବଲ୍ରେ ବର୍ତ୍ତମାନ ପାଇଁ 0, କିଛି ରନ୍, କୌଣସି ରନ୍ ନାହିଁ। ଚାଲନ୍ତୁ, ବଲ୍ଟି ବଢ଼ିଆ ସୁନ୍ଦର ଭାବରେ ପକାଇଥିଲେ ଆଉ
ବୋଲିଂ ମାନସ, ସାମ୍ନାରେ ଅଛନ୍ତି ଆମ ସାର୍।
ବର୍ତ୍ତମାନ ପାଇଁ ସିଂହବାହିନୀର ବ୍ୟାଟିଂ ସରିଯାଇଛି, ଶିବାନୀର ଖେଳ ଷ୍ଟାର୍ଟ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ଯେଉଁ ଖରା ହେଉଛି, ଖରାରେ ଯେଉଁ ଖେଳିବା ଯେଉଁ ମଜା, ଏ ଗୋଟେ ଆମର ଗୋଟେ ଭାଇଚାରା, ଗୋଟେ ବନ୍ଧୁତାର ମିଳନ। ପାଖରେ ପାଖରେ କଣ୍ଟେଷ୍ଟ ପଡ଼ିଛି ଆଉ
ମୋ କଥା ତା କାହିଁ ପୁଣି ଗଲା?
ତମ କଥା କହିଲା, କହିଲା ଦେବା, ତୁ କୁଆଡ଼େ ଯାଇଛୁ? ମାନେ ପଡ଼ିଆକୁ। କହିଲା ଖେଳୁଛୁ? ମାନେ ନା ମତେ।
ବର୍ତ୍ତମାନ ପାଇଁ ଆଜିର ଖେଳ ସମାପ୍ତ। ଆପଣମାନେ ଦେଖି ଜାଣିପାରୁଥିବେ, ଯେଉଁ ଖରାରେ ବର୍ତ୍ତମାନ ପାଇଁ ଯିବା ଟାଇମ୍ରେ ବନ୍ଧୁତାର ମିଳନ କେତେ ଖୁସି ଲାଗୁଛି। ଯେହେତୁ ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ପଖାଳ ଦିବସ ବର୍ତ୍ତମାନ ପାଇଁ ଆମର ଆଇଟମ୍ ଆପଣମାନେ ଆଗେ ଦେଖିଦିଅନ୍ତୁ। ଦହି ପଖାଳ ଏପଟେ ହେଇଯାଇଛି, ଆଉ ପୋଟଳ ରସା, ଆଳୁ ଭଜା, ଆଳୁ ଚୋଖା, ପାମ୍ପଡ଼, ଲଙ୍କା, ଏପଟେ ମାଛ ଫ୍ରାଏ। ଏ ଯେ କୁମାର ବର୍ତ୍ତମାନ ଖାଉଛନ୍ତି ବର୍ତ୍ତମାନ।
ମୋର ଗରମ ଦିବସ ଆଜ୍ଞା।
ଆଜି ଗରମ ଦିବସ କ'ଣ?
ମୋର ଗରମ ଦିବସ।
ମାନେ?
ମାନେ ମୁଁ ଗରମ ଖାଉଛି ନା।
ପଖାଳ ନୁହଁ?
ନା।
ଆଉ ଓଡ଼ିଆ ପୁଅ ନୁହଁ ବୋଧେ?
ଓଡ଼ିଆ ପଖାଳ ସବୁଦିନ ପଖାଳ ଖାଇ। ମୋ ବୋଉ କହୁଛି ଦିନେ ଖାଏ, ପଖାଳ ଦିବସରେ ପଖାଳ ଖାଏ। ପଖାଳ ଗରମ ଆଉ ସବୁଦିନ ପଖାଳ।
ସେଟା ଏ ଯେ କୁମାର ବର୍ତ୍ତମାନ ଦେଖ, ଦହି ପକେଇ ପଖାଳ ଖାଇବା ପାଇଁ ପୁରା ପପିଆର ହେଇଗଲାଣି। ଆଳୁ ଚୋଖା ଆଉ ବର୍ତ୍ତମାନ ପାଇଁ ତାଙ୍କର ଲୁଣ ଆସିଗଲା। ଏପଟେ ଆମର ପାମ୍ପଡ଼, ମୋର ବି ପାମ୍ପଡ଼ ଅଛି, ଏଇ ଦେଖୁନ, ମୁଁ ବି ଦେଖିଦେଉଛି ଏଇ।
ପାମ୍ପଡ଼ କାହିଁ? ଫିକି ଦେଇ ପଡ଼ିଲା ଭାଇ, ପାପଡ଼ ବାହାରିଗଲା, ପାପଡ଼ ବାହାରିଗଲା, ସେଇଟା ଦିଅ ଭାଇ। ମତେ କହିଲା ନେ।
ମୁଁ କେତେ କଲି?
ଏମିତି କରି
ଏ ଟିକେ ପାପଡ଼ ଥିଲା, ମୁଁ ଏଠି ଢାଳି ଖାଇଗଲି।
ଭଗବାନ।
ପିଣ୍ଡା ଧୋଇବାକୁ ଗଲି।
ଛାଟି ହେଇଗଲା, ମୁଁ ଆଣିବା କଥା।
ଜାଣିବୁ ଯା, ଜାଣିବୁ ଯା।
ସେ ଦେଇଥିବା 6 ଟଙ୍କା ଆଉ
ଜାଣିବୁ ଯା, ମୁଁ ଜାଣିନି।